Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 first semester core 1 education। ଆଉ ଯେଉଁମାନେ ଏଜୁକେସନ୍ ଜି ରଖିଛନ୍ତି ଓ ଜି ନେଇକି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟା ଉପଯୋଗୀ। ତ ଦେଖ, ଏବେ ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଛି। ଯେଉଁମାନେ ଏଜୁକେସନ୍ ଅନର୍ସ ନେବ କିମ୍ବା ଯେଉଁମାନେ ଏଜୁକେସନ୍ ଜି ରଖିଛନ୍ତି, ତ ସେମାନେ ସମସ୍ତେ ଏ ଭିଡ଼ିଓ ଦେଖିବା ଜରୁରୀ। ତ ଏଇଠାରେ ପ୍ରଥମେ କ'ଣ ଅଛି ନା, ପ୍ରଥମେ ଅଧ୍ୟାୟରେ ଅଛି କି ଏଇଟା ଆମେ ପଢ଼ୁଛୁ ଏଜୁକେସନାଲ୍ ଫିଲୋସଫି। ଏଜୁକେସନାଲ୍ ଫିଲୋସଫିରେ ଆମର ପ୍ରଥମେ ଶିକ୍ଷାର ଅର୍ଥ, ତା'ର ପ୍ରକୃତି, ତା'ର ଉଦ୍ଦେଶ୍ୟ ବିଷୟରେ ଅଛି। ତାପରେ କ'ଣ କ'ଣ ଆଗକୁ ଅଛି, ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ପଢ଼ିବା। ତ ଆଜି ଆମେ କ'ଣ ଦେଖିବା ନା ଶିକ୍ଷାର ଅର୍ଥ। ଆମେ ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍ ବା ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ ବିଷୟରେ ଏ ଭିଡ଼ିଓରେ ଆଜି ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ତ ଆମେ ପ୍ରଥମେ ଜାଣିନେବା କି ଶିକ୍ଷା ମାନେ କ'ଣ। ଶିକ୍ଷା ମାନେ କ'ଣ? ଦେଖ, ଏଠାରେ ଯାହା ଯାହା ଲେଖାଛି ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ବାସ୍ତବରେ ବିଶ୍ୱ ନିୟନ୍ତା ସ୍ରଷ୍ଟାଙ୍କ ସୃଷ୍ଟିରେ ମାନବ ହିଁ ସର୍ବଶ୍ରେଷ୍ଠ ସୃଷ୍ଟି ଭାବେ ପରିଚିତ। ମାନେ ଆମ ମଣିଷମାନଙ୍କୁ କିଏ ସୃଷ୍ଟି କରିଛି? ଆମକୁ ଈଶ୍ୱର ସୃଷ୍ଟି କରିଛନ୍ତି। ତେଣୁ ଆମେ ଶିକ୍ଷା ଗ୍ରହଣ କରିବା ନିହାତି ଜରୁରୀ। ଯଦି ଶିକ୍ଷା ବିନା କ'ଣ ମାନବ ପଶୁତୁଲ୍ୟ ବୋଲି କୁହାଯାଇଥାଏ। ଯିଏ ଶିକ୍ଷା ଗ୍ରହଣ କରିବ ନାହିଁ, ଗୋଟେ ମନୁଷ୍ୟ ଜନ୍ମ ହେଇଛି, ଯଦି ସେ ଶିକ୍ଷା ଗ୍ରହଣ କରିବ ନାହିଁ, ତାହେଲେ ସେ ପଶୁତୁଲ୍ୟ, ମାନେ ପଶୁ ସହିତ ସମାନ ଅଟେ। ବୁଝିପାରୁଛ ତ? ଏଇ ଶିକ୍ଷାଟା କ'ଣ? ମାନେ ଆମେ ଯଦି ଦେଖିବା ଓଭରାଲି, ତାହେଲେ ଶିକ୍ଷା ମାନେ କ'ଣ ଆମେ ଯଦି କହିବା, ତାହେଲେ ଆମର ଯେଉଁ ପ୍ରକ୍ରିୟା ମାଧ୍ୟମରେ ଆମର ସର୍ବାଙ୍ଗୀନ ବିକାଶ ହେଉଛି, ତାକୁ ଆମେ ଶିକ୍ଷା ବୋଲି କହୁଛୁ। ସର୍ବାଙ୍ଗୀନ ବିକାଶ ମାନେ ଶାରୀରିକ, ମାନସିକ, ଆବେଗିକ, ନୈତିକ, ଧାର୍ମିକ, ଏସବୁର ଯେଉଁ ମାଧ୍ୟମରେ ବିକାଶ ହେଉଛି, ତାହାକୁ ଆମେ ଶିକ୍ଷା ବୋଲି କହୁଛୁ। କାହା ଦ୍ୱାରା ଆମର ସର୍ବାଙ୍ଗୀନ ବିକାଶ ହେଉଛି ନା ଶିକ୍ଷା ଦ୍ୱାରା ସର୍ବାଙ୍ଗୀନ ବିକାଶ ହେଉଛି। କିପରି ଶିକ୍ଷା ଦ୍ୱାରା ସର୍ବାଙ୍ଗୀନ ବିକାଶ ହେଉଛି? ମାନେ ଦେଖ, ଶାରୀରିକ, ଆମେ ପାଠ ପଢ଼ିଲେ ଜାଣୁଛୁ କି କେଉଁ ଜିନିଷ, ମାନେ କେଉଁ ଖାଦ୍ୟ ଖାଇଲେ ଆମ ଶରୀର ପାଇଁ ଉପଯୋଗୀ, ମାନେ ସେଇଟା ଶରୀର ପାଇଁ ହେଲା। ଓ ତୁମେ ମାନେ ମେଡ଼ିଟେସନ୍ କଲେ ଆମର ମାନସିକ ସ୍ୱାସ୍ଥ୍ୟ, ମେଣ୍ଟାଲ ହେଲ୍ଥଟା ଭଲ ରୁହେ ବୋଲି ତୁମେ ଜାଣିଛ। ମାନେ ତୁମେ ଯେତେବେଳେ ଶିକ୍ଷା ଗ୍ରହଣ କରୁଛ, ସେ ସବୁ ଜିନିଷକୁ ତୁମେ ସେଠାରେ ପଢ଼ୁଛ ଶିକ୍ଷାରେ। ସେଥିପାଇଁ ଏଇ ଶିକ୍ଷାକୁ କ'ଣ କୁହାଯାଉଛି ନା ସର୍ବାଙ୍ଗୀନ ବିକାଶ। ଆମେ ଶିକ୍ଷା ଗ୍ରହଣ କରିବା, ତାହେଲେ ସର୍ବାଙ୍ଗୀନ ଆମର ବିକାଶ ହେବ। ବୁଝିପାରୁଛ ତ? ଏଇ ଶିକ୍ଷାଟା କ'ଣ ନା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଭାବେ କାର୍ଯ୍ୟ କରିଥାଏ। ମାନେ ଏହା ଆମେ ଜନ୍ମ ହେବା, କିନ୍ତୁ ଏହା କେବେ ସମାପ୍ତ ହେବ? ଜନ୍ମଠାରୁ ଆରମ୍ଭ ହୋଇ ମୃତ୍ୟୁ ପର୍ଯ୍ୟନ୍ତ ସମାପ୍ତ ହେବ। ମାନେ ଯେବେ ତୁମେ ମରିଯିବ, ତାହେଲେ ତୁମର ଶିକ୍ଷା ଗ୍ରହଣ କରିବା ବନ୍ଦ ହେବ, ନହେଲେ ଶିକ୍ଷା ଗ୍ରହଣ କରିବା କେବେ ବି ବନ୍ଦ ହେବ ନାହିଁ। ଶିକ୍ଷା ଏକ ଜୀବନବ୍ୟାପୀ ପ୍ରକ୍ରିୟା ଭାବେ ପରିଚିତ, ଯାହାକି କ'ଣ ନା ମାତୃଗର୍ଭରୁ ଆରମ୍ଭ ହୋଇ ଶ୍ମଶାନ ଭୂମିରେ ଏହା ସମାପ୍ତ ହୋଇଥାଏ। ମାନେ ତୁମେ ଯେତେବେଳେ ମରିଯିବ, ମରିଗଲା ପରେ ତୁମର ଶିକ୍ଷା ଗ୍ରହଣ କରିବା ପ୍ରକ୍ରିୟାଟା ବନ୍ଦ ହେବ। ନହେଲେ ତୁମେ ଜନ୍ମ ହେଇଛି ନା, ଜନ୍ମ ହେଇଛ ମାନେ କିଛି ନା କିଛି ଜିନିଷ ନିଶ୍ଚୟ ଶିଖିବ। ବୁଝିପାରୁଛ ତ? ତାହେଲେ ଆମେ ଦେଖିନେବା ତାର ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍ କ'ଣ ଅଛି ନା ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ଆମେ ଓଭରାଲି ଜାଣିଲେ କି ଶିକ୍ଷା ମାନେ କ'ଣ। ଶିକ୍ଷା ମାନେ କ'ଣ? ଯେଉଁ ପ୍ରକ୍ରିୟା ଦ୍ୱାରା ଆମର ସର୍ବାଙ୍ଗୀନ ବିକାଶ ହେଉଛି, ତାହେଲେ ଆମେ ତାହାକୁ ଶିକ୍ଷା ବୋଲି କହୁଛୁ। ତ ଆମେ ଏଇ ବ୍ୟୁତ୍ପତ୍ତିଗତ ଅର୍ଥରେ କ'ଣ ଅଛି ଦେଖିବା। ବ୍ୟୁତ୍ପତ୍ତିଗତ ଅର୍ଥ ମାନେ କ'ଣ ନା କେଉଁ କେଉଁ ଭାଷାରୁ କେଉଁ କେଉଁ ଶବ୍ଦ ଆସିଛି, ସେ ଶିକ୍ଷା ମାନେ କ'ଣ ଆମେ ଦେଖିନେବା। ପ୍ରଥମେ ଆମେ ଦେଖିବା ସଂସ୍କୃତ ଭାଷା କଥା। ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥ ସାସ୍ ଧାତୁରୁ ଉତ୍ପନ୍ନ ହୋଇଛି। ସଂସ୍କୃତ ଭାଷାରେ କ'ଣ କୁହାଯାଇଛି ନା ଶିକ୍ଷା ଶବ୍ଦଟା ସାସ୍ ଧାତୁରୁ ଉତ୍ପନ୍ନ ହୋଇଛି। ସେ ସାସ୍ ଧାତୁର ଅର୍ଥ କ'ଣ ନା ତାହାର ଅର୍ଥ ହେଉଛି ଶୃଙ୍ଖଳିତ ଅଧ୍ୟୟନ। ମାନେ ପୂର୍ବ କାଳରେ କ'ଣ କରାଯାଇଥିଲା? ଯେତେବେଳେ ଆମ ପ୍ରାଚୀନ କାଳରେ ଯେତେବେଳେ ଗୁରୁମାନେ ଶିଷ୍ୟମାନଙ୍କୁ ଶିକ୍ଷାଦାନ ଦେଉଥିଲେ, ତାହେଲେ ଶିକ୍ଷାର୍ଥୀ ମନରେ କ'ଣ ଚାଲିଛି ତାକୁ ଜାଣୁଥିଲେ, ତାଙ୍କୁ ସେଇ ହିସାବରେ ପାଠ ମାନେ ଜ୍ଞାନ ଆହରଣ କରୁଥିଲେ। ବୁଝିପାରୁଛ ତ? ଯାହାଦ୍ୱାରା ସେଇ ଶିକ୍ଷାଦାନଟା ଫଳପ୍ରଦ ହେଉଥିଲା। ତ ଦେଖ, ତେଣୁ ଆମେ ଶିକ୍ଷାର୍ଥୀକୁ ଶିଷ୍ୟ ବୋଲି କହିଥାଉ। ଯଦି ଶିକ୍ଷାର୍ଥୀ କ'ଣ କରୁଛି ନା ଶୃଙ୍ଖଳିତ ଭାବେ ଶିକ୍ଷା ଗ୍ରହଣ କରୁଛି, ତାହେଲେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ବୋଲି ଆମେ ତାହାକୁ କହୁଛୁ। ଏହା ବ୍ୟତୀତ କେତେକ ଶିକ୍ଷାକୁ ବିଦ୍ୟା ସହିତ ସମାନ କରିଥାନ୍ତି। ଏ ବିଦ୍ୟା ଶବ୍ଦଟା କ'ଣ ନା ଦେଖ, ଏ ବିଦ୍ୟା ଶବ୍ଦଟି ବିଦ୍ ଧାତୁର ନୀତ। ସେ ବିଦ୍ର ଅର୍ଥ କ'ଣ ନା ବିଦ୍ର ଅର୍ଥ ହେଉଛି ଜାଣିବା ବା ଜ୍ଞାନ ଅର୍ଜନ କରିବା। କିଛି ଜିନିଷ ଜାଣିବା କିମ୍ବା ଆମେ ଯେଉଁ ନଲେଜ୍ ଗେନ୍ କରୁଛୁ, ସେଇଟାକୁ ଆମେ କହିବା ବିଦ୍ର ଅର୍ଥ ସେଇଟା। ତ ଆମେ ଯଦି ଏଇ ସାସ୍ ଓ ବିତ୍ର ଅର୍ଥକୁ ଯଦି ମିଶାଇ ଦେବା, ତାହେଲେ ତାର ଅର୍ଥ କ'ଣ ହେଇଯିବ? ତାହେଲେ ଅର୍ଥ କ'ଣ ହେବ? ଶୃଙ୍ଖଳିତ ଅଧ୍ୟୟନ। ଶୃଙ୍ଖଳିତ ଅଧ୍ୟୟନ ହେଉଛି ସାସ୍ ଧାତୁର, କିନ୍ତୁ ବିଦ୍ରଟା କ'ଣ ନା ଜ୍ଞାନ ଅର୍ଜନ କରିବା। ତାହେଲେ ଆମେ ତାକୁ ଦୁଇଟାକୁ ଯଦି ମିଶାଇଦେବା, ତାହେଲେ ପୂର୍ବକାଳରେ କ'ଣ କରାଯାଉଥିଲା ନା ପୂର୍ବକାଳରେ ଶିକ୍ଷାର୍ଥୀର ମନକୁ ଶୃଙ୍ଖଳିତ କରି ମାନେ ଜ୍ଞାନ ପ୍ରଦାନ କରାଯାଉଥିଲା ବା ଜ୍ଞାନ ଅଧ୍ୟୟନ କରୁଥିଲେ ଶିକ୍ଷାର୍ଥୀମାନେ। ଏଇଟା ହେଲା ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥ। ତାପରେ ଆମେ ଦେଖିନେବା ଗ୍ରୀକ୍ ଶବ୍ଦ। ଗ୍ରୀକ୍ ଶବ୍ଦ ପେଡ଼ାଗୋଜି। ଗ୍ରୀକ୍ ଶବ୍ଦ ପେଡ଼ାଗୋଜି ଶିକ୍ଷାର ବିକଳ୍ପ ଶବ୍ଦ ଭାବେ ବ୍ୟବହାର କରାଯାଇଥାଏ। ପେଡ଼ାଗୋଜି ମାନେ କ'ଣ? ମାନେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଛୁଆ ଛୁଆ ଶିଶୁମାନଙ୍କୁ ଯେଉଁ ମେଥଡ଼ ଦେଇ, ଯେଉଁ ଶିକ୍ଷାଦାନ ପଦ୍ଧତିରେ ପଢ଼ାନ୍ତି, ତାକୁ କୁହାଯାଏ ପେଡ଼ାଗୋଜି ବୋଲି। ତାକୁ ପେଡ଼ାଗୋଜି କୁହାଯାଏ। ତ ଗ୍ରୀକ୍ ଶବ୍ଦ ପେଡ଼ାଗୋଜି ଶିକ୍ଷାର ବିକଳ୍ପ ଭାବେ ବ୍ୟବହୃତ କରାଯାଏ। ମାନେ ଛୁଆମାନଙ୍କୁ ଯେତେବେଳେ ପାଠ ପଢ଼ାଯାଏ, ତାକୁ କ'ଣ କରାଯାଏ ନା ବିଭିନ୍ନ ମେଥଡ଼ ମାଧ୍ୟମରେ ତାକୁ ପାଠ ପଢ଼ାଯାଇଥାଏ। ତ ଏଇ ପେଡ଼ାଗୋଜିଟା କ'ଣ ହେଉଛି ନା ପେଡ଼ିସ୍ ବା ବୟ ଏବଂ ଏଜିନ୍ ଅର୍ଥାତ୍ ଟୁ ଲିଡ୍। ଏହାର ଅର୍ଥ ହେଲା ଟୁ ଲିଡ୍ ଦ ବୟ, ମାନେ ଶିଶୁକୁ ଆଗେଇ ନେବା। କିପରି ଶିଶୁକୁ ଆଗେଇ ନେବା, ତାର ଅର୍ଥ ହେଉଛି ଶିକ୍ଷା ବୋଲି। ଏଇଟା କେଉଁ ଭାଷାରେ କୁହାଗଲା ନା ଗ୍ରୀକ୍ ଶବ୍ଦରେ କୁହାଗଲା। ତାପରେ ଆମେ ଦେଖିନେବା ଲାଟିନ୍ ଭାଷା କଥା। ଲାଟିନ୍ ଭାଷାରେ ତିନୋଟି ୱାର୍ଡ଼କୁ ତୁମେ ମନେ ରଖିବ। ସେ ତିନୋଟି ୱାର୍ଡ଼ କ'ଣ କ'ଣ ନା ଏଜୁକେୟାର, ଏଜୁସିୟର ଆଉ ଏଜୁକେଟମ୍। ଏ ତିନୋଟି ୱାର୍ଡ଼କୁ ତୁମେ ମନେ ରଖିବ। ତ ପ୍ରଥମେ ଆମେ ଜାଣିନେବା ଏଜୁକେୟାର ମାନେ କ'ଣ। ଏଜୁକେୟାର ମାନେ କ'ଣ? ତୁମେ ସବୁବେଳେ ମନେ ରଖିବ। ଦେଖ, ଏଠାରେ ଯେଉଁ ଲେଖା ଅଛି କେୟାର, କେୟାର ମାନେ କ'ଣ? କେୟାର ମାନେ ଯତ୍ନ ନେବା। ଆମେ ଶିକ୍ଷାର୍ଥୀକୁ ଶିକ୍ଷକ କ'ଣ କରିବେ ନା ତା'ର ଯତ୍ନ ନେବେ ଓ ତା'ର କିପରି ଉନ୍ନତି ହେବ, ପାଠ ପଢ଼ିଲେ ସେ କିପରି ଉନ୍ନତି କରିପାରିବ, ତା'ର ଯେଉଁ ଲକ୍ଷ୍ୟ ଅଛି, ତା'ର ସେ ଗୋଲ୍ଟାକୁ କିପରି ପାଇପାରିବ, ସେଥି ନିମନ୍ତେ ତାକୁ କ'ଣ କରାଯାଇଥାଏ ନା ତା'ର ଉନ୍ନତି କିପରି ଘଟିବ, ସେଇ ହିସାବରେ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। ତେଣୁ ଏ କେୟାର ଅର୍ଥ କ'ଣ? ଲାଳନ ପାଳନ କରିବା ବା ଯତ୍ନ ନେବା। ତେଣୁ କେୟାରର ଅର୍ଥ କ'ଣ ନା ଯତ୍ନ ନେଇ ଉନ୍ନତି ଘଟାଇବା ବା ପ୍ରତିପାଳନ କରିବା, ତାକୁ ଲାଳନ ପାଳନ କରିବା। ଏଇଟା କିଏ କରିବେ? ସେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କରିବେ। ବୁଝିପାରିଲ? ତାପରେ ଏଜୁସିୟର। ଏଜୁସିୟର ମାନେ କ'ଣ? ଏଜୁସିୟର ଅର୍ଥ ହେଉଛି ଭିତରୁ ବାହାରକୁ ଆଣିବା ବା ଭିତରୁ ପରିପ୍ରକାଶ କରିବା, ପରିପ୍ରକାଶ କରିବା କିମ୍ବା ଭିତରୁ ବାହାରକୁ ଆଣିବା। ଏପରେ ଦେଖ, ମୁଁ ତୁମକୁ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଇକି କହୁଛି। ଶିକ୍ଷକ କ'ଣ କରିବେ? କେତେ ଶିକ୍ଷାର୍ଥୀମାନେ ଥାଆନ୍ତି, କ'ଣ କରନ୍ତି ନା ସେମାନେ ମାନେ ଭଲସେ ଗୀତ ଗାଇ ପାରୁଥିବେ, କିନ୍ତୁ ସେ ମାନେ ଗୀତ ଗାଇବା ପାଇଁ ଲାଜ କରୁଥିବେ। ଶିକ୍ଷକ କ'ଣ କରିବେ ନା ଏମିତି ଭାବରେ ସେମାନଙ୍କୁ ମୋଟିଭେଟ୍ କରିବେ ଯେ ଯଦ୍ୱାରା ସେ ଶିକ୍ଷାର୍ଥୀମାନେ କ'ଣ କରିବେ ନା ତାଙ୍କ ମନ ଭିତରେ ଯେଉଁ ତାଙ୍କର ଅନ୍ତର୍ନିହିତରେ ଯେଉଁ ସେ ଗୀତଟା ଅଛି, ସେମାନେ ଯେଉଁ ତାଙ୍କର ଅନ୍ତର୍ନିହିତ ପ୍ରତିଭା ଅଛି, ସେ ମାନେ କ'ଣ କରିବେ? ଆପେ ଆପେ ବାହାର କରିବେ, ମାନେ ସେଟା ମାନେ ଗୀତ ଗାଇବେ। ତ ଶିକ୍ଷକ କ'ଣ କଲେ? ଭିତରୁ ବାହାରକୁ ଟାଣି ବାହାର କରିଲେ ଓ ଶିକ୍ଷାର୍ଥୀ କ'ଣ କରିଲା ନା ସେ ଗୀତକୁ ପରିପ୍ରକାଶ କରିଲା। ବୁଝିପାରିଲ? ଏଜୁସିୟର ମାନେ ମଧ୍ୟ କ'ଣ? ତାପରେ ଆମେ ଦେଖିନେବା ଏଜୁକେଟମ୍। ଏଜୁକେଟମ୍ ମାନେ କ'ଣ ନା ଏଜୁକେଟମ୍ ମାନେ ହେଉଛି ପାଠଦାନ ଦେବା ବା ତାଲିମ ଦେବା, ମାନେ ପାଠ ଶିଖେଇବା ବା ତାକୁ ଯେଉଁ ଟ୍ରେନିଂ ଦିଅନ୍ତି, ତୁ ଏଇ ଜିନିଷଟା କର, ସେଇ ଜିନିଷଟା କର କରି ତାକୁ ଯେଉଁ ଟ୍ରେନିଂ ଦିଅନ୍ତି, ଏଜୁକେଟମ୍ର ଅର୍ଥ ସେ ସେମ୍। ତାପରେ ଦେଖ, ଆମେ ଏସବୁକୁ ଅଧ୍ୟୟନ କରିସାରିଲା ପରେ କିଛି ତ ଦୁଇଟା ଜିନିଷ ନୋଟିସ୍ କରିଥିବ କି ଏଜୁକେୟାର ଓ ଏଜୁକେଟମ୍ ଏଇ ଦୁଇଟାକୁ ଯଦି ବିଶ୍ଳେଷଣ କଲେ ଆମେ ଜାଣୁଛୁ ଗୋଟେ ଏହା ବାହ୍ୟ ପ୍ରକ୍ରିୟା ବୋଲି। ବାହ୍ୟ ପ୍ରକ୍ରିୟା ମାନେ ଏଇଟା ବାହାରର ଜିନିଷ। କିପରି ବାହାର ଜିନିଷ? ଏଜୁକେୟାର, କେୟାର କିଏ କରୁଛି? ଶିକ୍ଷକ କରୁଛନ୍ତି। ଓ ଏଜୁକେଟମ୍ ମାନେ ଶିକ୍ଷାଦାନ କିଏ ଦେଉଛି ବା ଯେଉଁ ତାଲିମ ଦେଉଛି, ଯେ ଟ୍ରେନିଂ କିଏ ଦେଉଛି? ଏଟା ଶିକ୍ଷକ ଦେଉଛନ୍ତି। ବୁଝିପାରୁଛ? ସେଟା ବାହାରୁ ଦେଉଛନ୍ତି, ତେଣୁ ତାହା ଗୋଟେ ବାହ୍ୟ ପ୍ରକ୍ରିୟା। କିନ୍ତୁ ଆମେ ଏଜୁସିୟରର କଥା ଯଦି ଦେଖିବା, ତାହେଲେ ଶିଶୁ କ'ଣ କରୁଛି ନା ତା'ର ଅନ୍ତର୍ନିହିତରୁ ସେ ପରିପ୍ରକାଶ କରୁଛି ଓ ଶିକ୍ଷକ ସେ ଶିକ୍ଷାର୍ଥୀର ଭିତରୁ ଟାଣିକି ବାହାର କରୁଛନ୍ତି। ତେଣୁ ଏଜୁସିୟର ଗୋଟେ କ'ଣ ନା ଆଭ୍ୟନ୍ତରୀଣ ପ୍ରକ୍ରିୟା। ବୁଝିପାରିଲ? କ୍ଲିଅର ପୁରା? ଏଜୁକେୟାର ମାନେ କ'ଣ? ଲାଳନ ପାଳନ କରିବା। ଏଜୁସିୟର ମାନେ ପରିପ୍ରକାଶ କରିବା ଓ ଏଜୁକେଟମ୍ ମାନେ ପାଠଦାନ ଦେବା ବା ତାଲିମ ଦେବା। ତ ଏଇଟା ଥିଲା କ'ଣ ନା ଆମର ଶିକ୍ଷାର ବ୍ୟୁତ୍ପତ୍ତିଗତ ଅର୍ଥ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।